ଭାବ କ'ଣ, ଭକ୍ତି କ'ଣ, ଭଜନ କେମିତି ଗାଇବାକୁ ହୁଏ, ଯଦି ଆଜିର ପିଢ଼ିକି ଶିଖିବାକୁ ପଡ଼େ, ଏଇମାନଙ୍କଠୁ ଶିଖିବାକୁ ପଡ଼େ। ଭଜନ ସମ୍ରାଟ ହୁଅନ୍ତୁ, ବାଣୀକଣ୍ଠ ହୁଅନ୍ତୁ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ହୁଅନ୍ତୁ, ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ଛୋଟରାୟ ହୁଅନ୍ତୁ, ଏଇମାନଙ୍କଠୁ ଶିଖିବା ପାଇଁ ପଡ଼େ। ଜଡ଼ିତ କଥା କହିଲେ, ମୁଁ ଯେତେବେଳେ ଗୀତ କ'ଣ ଜାଣିନଥିଲି, କେମିତି ଗାଇବାକୁ ହୁଏ ଜାଣିନଥିଲି, ସେତେବେଳେ ଶୁଣିବା ମାଧ୍ୟମରେ ହିଁ ଥିଲି। କାହାଙ୍କୁ ଶୁଣେ? ଭଜନ ସାମ୍ରାଜ୍ଞୀ, ଆଜି ଯିଏ ନୀରବ ହେଇଯାଇଛନ୍ତି, ଭଜନ ସମ୍ରାଟ, ସଙ୍ଗୀତ ସୁଧାକର, ବାଣୀକଣ୍ଠ, ଏମାନଙ୍କ ଗୀତକୁ ଶୁଣେ। ଭଲ ଲାଗେ ଏଇଥିପାଇଁ, ସିଏ ଯେଉଁ ଭାବ, ସିଏ ଯେଉଁ ଭକ୍ତିର ଧାରା, ମହାପ୍ରଭୁ ଏମାନଙ୍କୁ ସୃଷ୍ଟି କରିଥିଲେ, ତାଙ୍କ ନିର୍ଦ୍ଦେଶରେ ଏମାନଙ୍କୁ ସୃଷ୍ଟି କରିଥିଲେ ଯେ ହଁ, ଓଡ଼ିଶା ମାଟିରେ ଭାବ କ'ଣ, ଭକ୍ତି କ'ଣ, ଭଜନ କେମିତି ଗାଇବାକୁ ପଡ଼ିବ, ତୁମେ ଶିଖେଇକି ଆସ। ଆଜି ଗାଆନ୍ତୁ ନ ଗାଆନ୍ତୁ, କିନ୍ତୁ ଆହୁରି ବହୁତ ଦିନ ଆମ ପାଖରେ ରହିବାର ଆମେ ଚାହୁଁଥିଲୁ। ଏଇଥିପାଇଁ ପିଲାଟା ଯେତେବେଳେ ବାଟବଣା ହେଇଯାଏ ନା, ବାପା ମାଆଙ୍କ ଆକଟକୁ ଡରେ। ଏବେ ଭଜନ ସେମିତି ପ୍ରଦୂଷଣ ପ୍ରଦୂଷଣ ଲାଗିଲାଣି, ଭଜନ ଦିଗହରା ହେଲା ଭଳି ଲାଗିଲାଣି। ତ ଏମାନେ ନ ଗାଆନ୍ତୁ ପଛେ, ଯେ ପର୍ଯ୍ୟନ୍ତ ଥିଲେ ଆମକୁ ବି ସାହସ ଲାଗୁଥିଲା ଯେ ହଁ, ଭଜନ ଠିକ୍ ଜାଗାରେ ଅଛି। ଦେଖନ୍ତୁ, ଭାବର ଭିତରେ ବଞ୍ଚିଥିଲେ, ଭକ୍ତି ଭିତରେ ବଞ୍ଚିଥିଲେ, ତଥାପି ଆଜି ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷ ତାଙ୍କୁ ଝୁରୁଛି କେବଳ ଭାବ ଭକ୍ତି ପାଇଁ। ତ ସେଇ ଯେଉଁ ଭାବ ଭକ୍ତି କଥା କହିବା, ଆମେ ତାଙ୍କଠାରୁ ହିଁ ଶିଖୁଛୁ। ଗୋଟେ ପିଲା ଯେତେବେଳେ ଭଜନ ଗାଉଛି ନା, ଆମେ କହୁଛେ ଗାଇଲୁ ଯେ ଭାବ ଟିକେ କମିଗଲା, ଭକ୍ତି ଟିକେ କମିଗଲା। ଆମେ ସେ ମାପଟା ଶିଖୁଛୁ କେଉଁଠୁ? ଏଇମାନଙ୍କଠୁ ଶିଖୁଥିଲୁ। ଆଜି କ୍ଷତି ଆଉ କ'ଣ କହିବା, ସବୁକିଛି ନୀରବ ହେଇଗଲା। ଆମେ ବର୍ତ୍ତମାନ କାହାଙ୍କଠୁ ଆଉ ଶିଖିବୁ, ସେଇଟା ବର୍ତ୍ତମାନ ଗୋଟେ ପ୍ରଶ୍ନ। ବର୍ତ୍ତମାନ ସ୍ମୃତି ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ନୂଆ ନୂଆ ଆମେ ତାଙ୍କଠୁ ଶୁଣୁଥିଲୁ, ତାପରେ ଯେତେବେଳେ ମିଶିବା କଥା ହେଲା, ବହୁତ ଆଦର କରନ୍ତି। ସେଇ ଆଦରରେ ମୁଁ ଆଉ କିଛି ଡାକେନି, ମୁଁ ମା ବୋଲି ଡାକେ। ଏତେ ଆଦର କରନ୍ତି। ଏଇ 3-4 ମାସ ତଳ କଥା, ଏଇ ଘରେ ଆମେ ଆସିଥିଲୁ, ରିହର୍ସାଲ ଗୋଟେ ହେଇଥିଲା। ପ୍ରତିବର୍ଷ ହେ ଚକାନୟନ ଗୋଟେ କାର୍ଯ୍ୟକ୍ରମ ହୁଏ ମାଙ୍କର। ସମ୍ପୂର୍ଣ୍ଣ ଯେତେ ଗୀତ ସିଏ ଗାଇଛନ୍ତି ସବୁ ଭଲ ଭଲ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କୁ ନେଇ ହେ ଚକାନୟନ କାର୍ଯ୍ୟକ୍ରମ କରାଯାଏ ପ୍ରତିବର୍ଷ। ଏ ବର୍ଷ ଆମର ପ୍ରାୟ ସେଇ ଚକାନୟନ କାର୍ଯ୍ୟକ୍ରମ ଅକ୍ଟୋବର ନଭେମ୍ବର ପାଖାପାଖି ହୁଏ। ଏ ବର୍ଷ ଜୁଲାଇ ମାସରେ ମା ଫୋନ୍ କଲେ, ରବି, ଚକାନୟନ କାର୍ଯ୍ୟକ୍ରମ ହେଉଛି। ତ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଚକାନୟନ କାର୍ଯ୍ୟକ୍ରମ ଏତେ ଶୀଘ୍ର କେମିତି? ଏଇଟା ତ ଅକ୍ଟୋବର। ଏଇଆ ଉତ୍ତର ଥିଲା ଯେ ନାଇଁ, ଆଉ ଦେହ ଭଲ ରହୁନି, ସାରିଦେବା ଟିକେ ଶୀଘ୍ର। ବିଶ୍ୱାସ କରନ୍ତୁ, ଚକାନୟନ କାର୍ଯ୍ୟକ୍ରମ ପାଇଁ ଏତେ ଆଗ୍ରହ ଥିଲେ, କାର୍ଯ୍ୟକ୍ରମ ସରିଲା ପରେ ମଧ୍ୟ ତା ପରଦିନ ମଧ୍ୟ ଫୋନ୍ କଲେ, ଯାହା ହଉ ତମମାନଙ୍କର ସାହାଯ୍ୟ ସହଯୋଗରେ ଏତେ ବଢ଼ିଆ କାର୍ଯ୍ୟକ୍ରମ ହେଲା। ମୋ ପୁଅ ସହିତ ବି କଥା ହେଲେ, ପୁଅର ବି ଗୋଟେ ଭଜନ ଶୁଣିଲେ, ତାକୁ ବି ଆଶୀର୍ବାଦ କଲେ। ଏତେ ଏତେ କାର୍ଯ୍ୟକ୍ରମ ଭିତରେ ଏକଦମ ସୁସ୍ଥ ସୁସ୍ଥ ଲାଗୁଥିଲେ, କିନ୍ତୁ ତାର 15-20 ଦିନ ପରେ ଆମେ ପୁଣି ଶୁଣିଲୁ ଯେ ନାଇଁ, ଅସୁସ୍ଥ। ବସନ୍ତ ସାର୍ଙ୍କ ସହିତ ମୁଁ ମଧ୍ୟ କଥା ହୁଏ ବେଳେବେଳେ, ଅଲଗା ଜାଗାରେ ଦେଖା ହେଲେ ମଧ୍ୟ ସେଇ କଥା ହିଁ କୁହନ୍ତି ଯେ ନାଇଁ, ବଢ଼ି ଚାଲିଛି ଯନ୍ତ୍ରଣା, କଷ୍ଟ, କେବଳ ଗୋଟିଏ ସାହସ ଦେଉଛି ମହାପ୍ରଭୁଙ୍କର ଭଜନ ତାଙ୍କୁ। ହଁ, ସେଇ କଥା ମୁଁ ଆପଣଙ୍କୁ କହୁଥିଲି, ଯଦି ଭାବ କ'ଣ, ଭକ୍ତି କ'ଣ, ଭଜନ କେମିତି ଗାଇବାକୁ ହୁଏ, ଯଦି ଆଜିର ପିଢ଼ିକି ଶିଖିବାକୁ ପଡ଼େ, ଏଇମାନଙ୍କଠୁ ଶିଖିବାକୁ ପଡ଼େ। ଭଜନ ସମ୍ରାଟ ହୁଅନ୍ତୁ, ବାଣୀକଣ୍ଠ ହୁଅନ୍ତୁ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ହୁଅନ୍ତୁ, ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ଛୋଟରାୟ ହୁଅନ୍ତୁ, ଏଇମାନଙ୍କଠୁ ଶିଖିବା ପାଇଁ ପଡ଼େ। କେବଳ ଭାବ ଭକ୍ତିରେ ଦେଖନ୍ତୁ, ଆଜି ମାନେ 4.5 କୋଟି ଲୋକଙ୍କୁ ବାନ୍ଧି ଦିଅନ୍ତି କେବଳ ଭାବ ଭକ୍ତିରେ। ବସିକି ହାରମୋନିୟମଟି ଧରି ଗାଆନ୍ତି, କିନ୍ତୁ 4.5 କୋଟି ଲୋକଙ୍କୁ କାହିଁକି, ସାରା ଭାରତ ବର୍ଷରେ ଯେତେ ଓଡ଼ିଆ ଅଛନ୍ତି, ସାରା ପୃଥିବୀରେ ଯେତେ ଓଡ଼ିଆ ଅଛନ୍ତି, ସମସ୍ତଙ୍କୁ ବାନ୍ଧି ଦିଅନ୍ତି। ସେଇଟା ଦୁଃଖର କଥା ଯେ ଯେଉଁ ଆକଟ ଆମେ ତାଙ୍କଠୁ ପାଉଥିଲୁ, ଯେଉଁ ପ୍ରେରଣା ଆମେ ତାଙ୍କଠୁ ପାଉଥିଲୁ, ଯିଏ ଥିଲେ ବୋଲି ଆମକୁ ଟିକେ ସାହସ ମିଳୁଥିଲା, ନାଇଁ ପାଦଟା ଏପଟ ସେପଟ ନ ହଉ, କାହିଁକି ଆମ ଅଭିଭାବକ ଅଛନ୍ତି। ତ ସେ ଜିନିଷଟା ଆଜି ନୀରବ ହେଇଗଲେ, ବଡ଼ ଦୁଃଖର କଥା, କଷ୍ଟ ଲାଗୁଛି।